ଆଜି ଆମେ ମାର୍କେଟ ଷ୍ଟାଇଲରେ ପତ୍ରକୋବିର ପକୋଡ଼ା ବା କୋବି କଟଲେଟ୍ ବନେଇବା। ଏହାକୁ ଆପଣ ଗ୍ରୀନ୍ ଚଟନି ବା ଟମାଟୋ ସସ୍ ସହିତ ଖାଇପାରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପତ୍ରକୋବି ପକୋଡ଼ା ବନେଇବା ପାଇଁ ମୁଁ ଏଠି ଗୋଟେ କୋବି ନେଇଛି। କୋବିକୁ ଆମେ ପ୍ରଥମେ ଛୋଟ ଛୋଟ ପିସ୍ରେ କାଟି ନେବା। ମନେ ରଖନ୍ତୁ, ଆପଣ ଯେତେ ସରୁ ପିସ୍ରେ କାଟିବେ କୋବି କଟଲେଟ୍ ବହୁତ ଭଲ ବନିଥାଏ। ଦେଖନ୍ତୁ, ମୁଁ କେମିତି ସରୁ ସରୁ ପିସ୍ରେ କାଟି ନେଉଛି। ଆପଣ ଏହିପରି ଛୋଟ ଛୋଟ ବା ସରୁ ସରୁ ପିସ୍ରେ ସବୁ କୋବିକୁ କାଟି ନେବେ। ଏଠି ମୁଁ ସବୁ କୋବିକୁ କାଟି ସାରିଲାଣି। ଏବେ ସବୁ କୋବିକୁ ଆମେ ଗୋଟେ ବଡ଼ ବାଉଲରେ ଦେଇଦେବା। ଏଠି ଗୋଟେ ବଡ଼ ମିକ୍ସିଂ ବାଉଲରେ ମୁଁ ସବୁ କୋବିକୁ ଦେଇଦେଇଛି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏହିପରି ସରୁ ସରୁ କାଟି ନେଇଛି। ପିଆଜକୁ ମଧ୍ୟ ଏଇ ମିକ୍ସିଂ ବାଉଲରେ ଦେଇଦେବା। ଏଠି 2ରୁ 3ଟି କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଠି ମୁଁ ଗୋଟେ ଚାମଚ ରସୁଣ ଛେଚା ଦେଇଦେବି। ରସୁଣ ଛେଚା ଦେଲେ ପକୋଡ଼ା ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି ମୁଁ ଚପ୍ କରି ଭଲ ଭାବରେ ଧନିଆ ପତ୍ର କାଟି ନେଇଛି। ଧନିଆ ପତ୍ରକୁ ମଧ୍ୟ ଏଠି ଦେଇଦେଉଛି। ଗୋଟେ ଚାମଚ ଏଠି ଲୁଣ ଦେଇଦେବି। କଲର୍ ପାଇଁ ମୁଁ ଏଠି ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଉଛି। ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ଅଧା ଚାମଚ ମୁଁ ଏଠି ଧନିଆ ଗୁଣ୍ଡ ଦେଇଦେଉଛି। ଅଧା ଚାମଚ ମୁଁ ଏଠି ଜୁଆଣି ଦେଇଦେଉଛି। ପକୋଡ଼ାରେ ଜୁଆଣି ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ, ଦେହ ମଧ୍ୟ ଖରାପ ହୋଇନଥାଏ। ଜୁଆଣିକି ଏମିତି ହାତରେ କ୍ରସ୍ କରି ମୁଁ ସବୁ ଜୁଆଣିକୁ ଦେଇଦେବି। ଏଠି ମୁଁ ସବୁ ଜିନିଷ ଦେଇସାରି ଭଲ ଭାବରେ ଆକୁ ଟିକେ ମିଶାଇ ନେବି। ମନେ ରଖନ୍ତୁ, ଆପଣ ଏଠି ପାଣି ୟୁଜ୍ କରିବେନି। ଆମେ ଏଠି ଲୁଣ ଦେଇଛେ। କୋବି ଆଉ ପିଆଜରୁ ଲୁଣ ଦେବା ମାତ୍ରେ ପାଣି ବାହାରିଥାଏ। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ଆପଣ ଦେଖିପାରୁଥିବେ, କ୍ୱାଣ୍ଟିଟି ଟିକେ କମ୍ ହେଇ ଆସିଲାଣି। ଏଠି ମୁଁ 3 ଚାମଚ ବେସନ ଦେଇଦେବି। ବେସନ ଆମର ବାଇଣ୍ଡିଂ କରିଥାଏ। 2 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଉଛି। କର୍ଣ୍ଣଫ୍ଲାୱାର ଆମ ପକୋଡ଼ାରେ କ୍ରିସ୍ପିନେସ୍ ଆଣିଥାଏ। ଏବେ ସବୁ ଜିନିଷକୁ ଦେଇସାରି ଭଲ ଭାବରେ ଆକୁ ଟିକେ ମିଶାଇ ନେବା। ମନେ ରଖନ୍ତୁ, ଆପଣ ଜମା ବି ପାଣି ୟୁଜ୍ କରିବେନି ଏଠି। ଆପଣମାନେ ଦେଖିପାରୁଥିବେ, କୋବିର କ୍ୱାଣ୍ଟିଟି ଏଠି ଅଧା ହେଇ ଆସିଲାଣି। ମୁଁ ଏବେ ଆପଣମାନଙ୍କୁ ଗୋଟେ ଗୁଳା କରିକି ଦେଖାଉଛି ଆମ କେମିତି ପକୋଡ଼ା ପାଇଁ ପରଫେକ୍ଟ ହେଇଛି। ଦେଖନ୍ତୁ, ହାତରେ ଏମିତି ନେଇ ତଳକୁ ପକାଉଥିବେ, ଯଦି ପଡ଼ିଯାଉଥିବ ତାହେଲେ ଜାଣିବେ ଯେ ଆମ କୋବି ପୁରା ଭଲ ମ୍ୟାରିନେସନ୍ ହେଇଛି। ଏଠି ମୁଁ ଭଲ ଭାବରେ ତେଲକୁ ଗରମ କରି ନେଇଛି। ଏବେ ଆମେ ମ୍ୟାରିନେସନ୍ କରିଥିବା କୋବିକୁ ଏହିପରି ପକୋଡ଼ା ସେପ୍ରେ ଦେଇଦେବା। ଏଠି ଆପଣ ପସନ୍ଦ ହିସାବରେ ଛୋଟ ବା ବଡ଼ ମଧ୍ୟ କରି ଦେଇପାରିବେ। ଏଠି ମୁଁ ସବୁ କୋବିକୁ ଦେଇସାରିଲାଣି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସବୁ କୋବିକୁ ଏହିପରି 3 ମିନିଟ୍ ପାଇଁ ଛାଣିବା। ଆପଣ ଲୋ କରିବେନି, ଲୋ କଲେ ପକୋଡ଼ା ବହୁତ ତେଲ ପିଇ ଯାଇଥାଏ, ହାଇ କଲେ ପକୋଡ଼ା ପୋଡ଼ି ଯାଇଥାଏ। ଏଠି ମୁଁ ସବୁ କୋବିକୁ ଟିକେ ଭଲ ଭାବରେ ଛାଣି ନେଉଛି। ଯଦି ଏଠି ଆପଣମାନଙ୍କୁ ମାର୍କେଟ ଷ୍ଟାଇଲର କଲର୍ ଦରକାର, ତାହେଲେ ଯେତେବେଳେ ଆପଣ କୋବି ମ୍ୟାରିନେସନ୍ କରୁଛନ୍ତି ସେତେବେଳେ ଗୋଟେ ଡ୍ରପ୍ ଆପଣ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଭଲ ଭାବରେ କୋବିକୁ ଓଲଟେଇ ନେଉଛି ଗୋଟେ ପଟ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଠି କୋବି ଆମର ଭଲ ଭାବରେ ଅଧା ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସବୁ କୋବିକୁ ଆଉ ଗୋଟେ ପଟକୁ ଓଲଟେଇ ନେବା। ଆପଣମାନେ ଦେଖିପାରୁଥିବେ, ଆମ ପକୋଡ଼ାର କଲର୍ ମଧ୍ୟ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ମାନେ ଆମ କୋବି ପକୋଡ଼ା ରେଡ଼ି ହେଇ ଆସିଲାଣି। ଏବେ ଆମେ ଫ୍ଲେମ୍ ଅଫ୍ କରିଦେବା, ସବୁ କୋବିକୁ ଛାଣି ନେବା। ଏଠି ମୁଁ ଗୋଟେ ସବୁ କୋବିକୁ ଛାଣି ନେଉଛି। ଏଠି ମୁଁ ସବୁ କୋବି କଟଲେଟ୍ ବା ପତ୍ରକୋବିର ପକୋଡ଼ାକୁ ଛାଣି ନେଇ ସାରିଲାଣି। ଆପଣ ଏହିପରି ଶୀତ ଦିନେ ଗରମ ଗରମ ପତ୍ରକୋବିର କଟଲେଟ୍ ବନେଇକି ଖାଆନ୍ତୁ ଗ୍ରୀନ୍ ଚଟନି, ଟମାଟୋ ସସ୍ ସହିତ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।